ହଁ, ବୋଉ ଦେଖିଲା କେମିତି ଧୀରେ ଧୀରେ ହେଇ ଚାଲୁଛି। ପୁରୀ ଯାଉଛୁ ଆମେ ଦର୍ଶନ କରିବାକୁ। ଆଁ?
ତୁ କାହିଁ ଛୁଆଟା
ସାଡ଼େ ସେ ସାଡ଼େ ଆସୁ। ଆମେ ଆସି ନିମାପଡ଼ା ଷ୍ଟେସନ ପଛରେ। ଆମେ ଏଠି ଷ୍ଟେସନ ପାଖରେ ବସିଛୁ। ଟ୍ରେନ୍ ଆସିବ, ଟ୍ରେନ୍ରେ ଆମେ ଯିବୁ ପୁରୀ। ଆଉ ଆଜ୍ଞା ଯିବ। ଗୋଟାଏ ପିଲା ଆଜି ଟ୍ରେନରେ ବସିଲା ବୋଲିକିରି ପୁରା ଟ୍ରେନରେ ବୁଲେଇକି ଦେଖିବାକୁ ପଇଲା ନୁହଁ। ଟ୍ରେନରେ ବସିକି ଟୋଟାଲ ଟ୍ରେନ୍ ଏ ମୁଣ୍ଡରୁ ସେ ମୁଣ୍ଡ ଆଉ ସେ ମୁଣ୍ଡରୁ ଏ ମୁଣ୍ଡ।
कृपया चलती ट्रेन से बाहर ना निकलें और ना ही छुएं। यदि आवश्यक ना हो तो कृपया
ଆ ପର ଷ୍ଟେସନଟା ହବ। ଆମ ଏ ଟ୍ରେନ୍ର ଗୋଟେ ପ୍ରୋବ୍ଲେମ୍, ଆମ ପାସେଞ୍ଜର ଟ୍ରେନ୍ର ଏ ଘଣ୍ଟା ଘଣ୍ଟା ଧରି ଦେଖୁଛ ଏଇଠି ପକେଇଦେଲାଣି, ମାନେ 45 ମିନିଟ୍ ପାଖାପାଖି ହେବ ଆମେ ଏଠି ଠିଆ ହେଇଛୁ, ଗାଡ଼ିଟା ଛାଡ଼ୁନି। ପହଞ୍ଚିବାକୁ ଅଳ୍ପ ବାଟ ଅଛି ମତପୁର ଆଗ ଷ୍ଟେସନଟା ହେଲେ କିନ୍ତୁ ପକେଇ ଦେଇଛି, ଭାରି ଦୁର୍ଭାଗ୍ୟ। ପାସେଞ୍ଜର ଟ୍ରେନ୍ର ଏଇ ଗୋଟେ ହେଉଛି ଲକ୍ଷଣ, ଯଦି ପକେଇଦେଲା ଘଣ୍ଟାଏ ଦେଢ଼ ଘଣ୍ଟା କେତେବେଳେ ଛାଡ଼ିବ ଆପଣମାନେ ବି କହିପାରିବେନି। ଚାଲ ଦେଖାଯାଉ କେତେବେଳେ ଛାଡ଼ୁଛି, ଆମେ ଯାଇ ଷ୍ଟେସନରେ ପହଞ୍ଚିବୁ। ପୁରୀ ଯାଇ କେତେବେଳେ ପହଞ୍ଚୁଛୁ ବଡ଼ଦାଣ୍ଡରେ, ଠାକୁରଙ୍କ ମହିମା କେତେବେଳେ ଆମକୁ ଆଣିକି ତାଙ୍କ ପାଖରେ ନେଇ ପହଞ୍ଚେଇବ, ସେଇଠିକି ଅପେକ୍ଷା ଅଛି। ଦେଖାଯାଉ, ଅପେକ୍ଷା କରିବା ଟ୍ରେନରେ ବସିକି କ'ଣ କରିବା। ସେଠି ପିଲାମାନେ ସବୁ ଭାଇମାନେ ଏଠି ସେଠି କ୍ରିକେଟ୍ ଖେଳୁଛନ୍ତି। ଏଠି ବସୁନୁ। 6ଟା ବେଳେ ଆମେ ଟ୍ରେନରେ ବସିଲୁ, ବର୍ତ୍ତମାନ ଟ୍ରେନ୍ ଏବେ ଛାଡ଼ିଦେବ। ଆଉ 6ଟାରୁ ଯାଇ ଆମେ କେତେଟା ବେଳେ ପୁରୀରେ ପହଞ୍ଚିବୁ ସେଇଟା ହିଁ ସମୟ କହିବ। ଆଜ୍ଞା ଯା ନା ଛାଡ଼ୁ। କାହିଁ ଚଢୁଛି? ରୁହ ମାମା, ରୁହ।
ଯାଇନି ଡାକିଦେଲେ ଗଲେନି।
ସମୟ ଲାଗିବ। ପହଞ୍ଚିଲୁ, ଆଉ ଗୋଟେ ହୋଟେଲ ବି ନେଇଯାଇଛୁ। ଦେଖିପାରୁଥିବେ ଏ ରୁମ୍ ଭିତର। ଆଉ ଗୋଟେ ପିଲା ସେଠି ଖାଉଛି, ମାମା ଶୋଇଛି, ବୋଉ ମୋର ଯାଉଛି ଖାଇବ। ଆଉ ଖାଇସାରିବୁ, ପୁରା ରେଷ୍ଟ ନେବୁ। ଯଦି ହୁଏ କାଲି ସକାଳକୁ ବୋଉ ଦେଇ ଯିବେ ଦର୍ଶନ କରିବା ପାଇଁ। ଆଉ ମୁଁ ଏବେ ଯାଉଛି ଦର୍ଶନ କରିଦେଇକି ଆସିବି ଟିକେ ମାଆଙ୍କୁ, ଆଉ ବୁଲିବାଲିକିରି ଆସିବି ମନ୍ଦିର ଭିତରୁ। ଦେଖାଯାଉ କ'ଣ ହେଉଛି। ଆଉ ହାଁ, ଗୋଟେ କ'ଣ ହେଉଛି, ଖାଇକି ତଳେ ବସି ଖାଉଛି। ଖିଆ ପିଆ ସରିଗଲା କି? ଠାକୁର ଦର୍ଶନ କରିବାକୁ ଖାଲି ଯିବୁ ଆଉ କାଲି ସକାଳୁ ସକାଳୁ ଆଉ ଭୋରୁ ଭୋରୁ ଠାକୁର ଦର୍ଶନ ହବ। ହଁ,
ମତେ ତ ଗୋଟାଏ ପୁଅ ଦେଲୁନୁ, ଗୋଟାଏ ଝିଅ ଦେଇଛୁ। ଆଉ ମୋ ପୁଅ ସବୁବେଳେ କାନ୍ଦୁଛି ତାର ପୁଅଟାଏ ନାହିଁ ବୋଲି।
ଏଇଆ କହିବ।
ଆଉ ବାସନ୍ତୀ ବୋହୂ ବାସନ୍ତୀ, ତାଙ୍କ କଥା ବୁଝିବୁ ତ ଆଜି ବୁଝିବୁ, ନ ବୁଝିବୁ ଖରାପ ହବ।
କିଏ ବା?
କଣ ତାର ଅଛି? ଉପକୁ ତ ଆଣିଥିଲି, ଦରମରା ହେଇଯାଇଥାନ୍ତି ମୁଁ।
କେ?
ଆଉ କଣ? ମୋ କଥା ମତେ ସ୍କୁଲ କୋଉ ସମ୍ଭାଳିବ ଏଇଟା ପୋକାକୁ କଣ୍ଢେଇ।
Good morning friends. ଆଉ ଏବେ ସକାଳ ହେଇଗଲା, ଆମେ ଗାଧେଇ ପାଧେଇକିରି ବାହାରିଲୁ ମନ୍ଦିରକୁ। ଆଉ ବୋଉ ବି ବାହାରି ପାରିଲାନି, ସମସ୍ତେ ରେଡ଼ି ହେଇଗଲୁ ମନ୍ଦିରକୁ ଯିବା ପାଇଁ। ଆଉ ମନ୍ଦିର
ବେଲୁ।
ଦେଖୁନୁ କିଏ?
ସିଏ ଶୁଣୁନି ମାନେ।
ଫ୍ରେଣ୍ଡ, ଦେଖିପାରୁଥିବେ, ଏଠି ଲିଫ୍ଟ ସିଷ୍ଟମ୍ ଅଛି। ଏଇଟା ପୁରା ଆମେ ଆମ ରୁମ୍ ମୁଁ ଆପଣମାନଙ୍କୁ ଦେଖାଉଛି। ହେଉଛି ଆମ ରୁମ୍ଟା, ଆମେ ଏଇଠି ଆଜି ରହିବା। ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ୱାଓ! ଆଉ ବାଥରୁମ୍ଟା ଦେଖିପାରୁଥିବ। ଆଉ ଲାଟ୍ରିନ୍ଟା, ଏଠି ଗିଜର ବି ଲାଗିଛି। ହଁ, ଆଡ଼ଜଷ୍ଟ ସବୁ ଅଛି, ପୁରା ଓକେ। ଫାଇନାଲି ଆମ ମାଆଙ୍କ ଦର୍ଶନ ସରିଗଲା। ପ୍ରଭୁ ଦର୍ଶନ କଲୁ, ଜୟ ଜଗନ୍ନାଥ କହି ପ୍ରଭୁଙ୍କୁ ହାତ ଟେକି ଦେଇ ଆସିଲୁ। ବୋଉକୁ ବି ବହୁତ ଦର୍ଶନ କରିଦେଲି। ବହୁତ କଷ୍ଟ ହେଲା, ବୋଉକୁ ଚାଲିପାରୁନି, କାହିଁକିନା ପାଦ ଗୁଡ଼ାକ ତାର ଟିକେ ପ୍ରୟାସ ହେଉଛି, ଅଣ୍ଟା ପ୍ରୟାସ ରହୁଛି। ସେଥିରେ ଯାହା ସେ ଆଡ଼ଜଷ୍ଟ କରି ମନ୍ଦିର ଭିତରୁ ଚାଲି ଚାଲିକା ପଳେଇଗଲା। ମନ୍ଦିର ଦର୍ଶନ କଲୁ, ଅବଢ଼ା ଖାଇକିରି ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ। ଏଇ ରୁମ୍ରେ ଆମେ ଥିଲୁ, ମୁଁ ଆପଣଙ୍କୁ ଦେଖିଲି ଯେଉଁ ରୁମ୍ଟା। ଆଉ ଅବିକା 9ଟା ଆସି ବାଜିବ। ଆମେ 9ଟା ବେଳକୁ ଅବିକା ଏ ଘର ଛାଡ଼ିକିରି ଆମେ ଯିବୁ ଷ୍ଟେସନ, ଆଉ ଷ୍ଟେସନରୁ ଘରକୁ। ଆଉ ନିଶ୍ଚିତ ଜଗନ୍ନାଥଙ୍କ କୃପା ଯାଉ, ଭଲରେ ଭଲରେ ଆମ ଯାତ୍ରାଟା ଆଜି ସଫଳ ହେଇଯିବ। ଆଉ ଯେତିକି ବାକି ଅଛି ବି କରିଦିଅନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯା, ମାମାକୁ ଡାକିକି ଆଣେ, ଆସ ଯିବା, ଆସ। ଫ୍ରେଣ୍ଡ, ଦେଖିପାରୁଥିବେ, ବୋଉ ସେଠି ବସିଛି। ବର୍ଷା ହେଉଛି ବୋଲି ଟିକେ ଝିପି ଝିପି ବର୍ଷା।
झाड़ देती, मैंने कहा था झाड़ नहीं के लिए, झाड़ अभी झाड़ देना। पूरा कुर्ता है हमारी कुर्ते।
ओए बापी नाना।
पूरा कुर्ता है, पूरा कुर्ता।
ଇଏ କରୁ ଇଏ ମାନେ ଚାକିରି ଛାଡ଼ିଦେବା କି?
ଆମ କଣ ମାନେ ହଉଛି ମାନେ।
ଯାଇଥିଲି ରୁମ୍, ମୁଁ ଯାଇଥିଲି।
ନଇଁ ନଇଁକା ଚାଲୁଛି ଦେଖିଲ। ମାମା, ଆମେ ଲିଫ୍ଟରେ ବସିଲୁ। ମାମା ଆମର ଲିଫ୍ଟରେ ଦେଖ ନଇଁ ସିଧା ଠିଆ ହଉନୁ।
ଅଣ୍ଟା କଣ ହେଇଯାଉଛି?
ହଁ, ତ ସିଧା ଠିଆ ନା, ଅଣ୍ଟା କିଛି ହବନି।
କୋଉଠି ଠିଆ ହବ?
ସେଇଠି ଠିଆ ହଉନୁ ଧରିକିରି ହାତ।
ସମସ୍ତେ ଚପଲ ନେଇ ଯାଇଥିଲେ।
ହେଲା, ସେକେଣ୍ଡ ଫ୍ଲୋର ହେଇଗଲା। ଚାଲ ଆସ। ଏ ସେଠିଆରେ ଓହ୍ଲେଇ ପାରିବୁନି?
ନାଇଁ, ସେଠି ଉଠି ପାରିବିନି।
ଉଠି ପାରିବୁନି? କଣ ଆଣିବୁ? କଣ ଆଣିବୁ? ଆରେ ଯା ବସି ପଡ଼ିଲୁ ଟିକେ ସେ ଚେୟାର ଉପରେ, ଖଟ ଉପରେ। କବାଟ ଦେଇଦେ, କବାଟ ଦେଇଦେ।
ଆମେ ଯିବାନି ନା?
ମୁଁ ମା ପାଇଁ, ବୋଉ ପାଇଁ ଖାଇବାକୁ ଆଣିକି ଆସିବି, ତାପରେ ଯିବା। ଚାଲ, ଖାଇବା ପାଇଁ ନେଇ ଆସିବା, ତାପରେ ହଁ ସେଇଠି ଗୋଟେ ପିଲା ସବୁ ଅପରେଟିଂ ଜାଣିଗଲାଣି। ଦେଖ କ'ଣ କେମିତି ମାରୁଛି ଦେଖ। ଗୋ। ବାହାରିବ ତ ମନ୍ଦିର ଦେଖିପାରୁଥିବ, ମାନେ 100 ମିଟର ଦୂରରେ ଆମେ ଅଛୁ। 100 ମିଟର ବି ନୁହଁ, ହଁ 100 ମିଟର ପାଖାପାଖି ହେବ।
ଯିବା ଯିବା ପଳେଇ ତ ସେଲ୍ଫି ଆମର।
ପିଲା ଦେଖ କେମିତି ଚଷମାରେ ଦାନ୍ତ ନାହିଁ, ଗଳି ପଡୁଛି। ଦିଟା ଦାନ୍ତ ଆଗରେ ଆଉ ଦିଟା ପଛରେ ଦାନ୍ତ। ଏଇ ବହୁତ ବାଟ ବୁଲାବୁଲି ହେଇଗଲା ମନ୍ଦିରରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଗଣିତ ଭକ୍ତମାନଙ୍କ ପାଇଁ।
ବାଏ ବାଏ ଫ୍ରେଣ୍ଡସ୍, ଚାଲିଲୁ ଆମ ଘରକୁ। ପୁରୀ ଦର୍ଶନ ସରିଗଲା। ମାର ମୋର ଝିଅର ଚାଲିଲୁ ଘରକୁ। ଆମେ ଯାଉଛୁ ଏବେ। ଆମେ ଯାଇ ଘରେ ପହଞ୍ଚିଲା ପରେ ଟ୍ରେନରେ, ଆମେ ଆଗ ଷ୍ଟେସନରେ ଯାଇ ପହଞ୍ଚିଲା ପରେ ଯାଇକି ଘରକୁ ଯିବା। ଆଉ ଷ୍ଟେସନରେ କ'ଣ କେମିତି କ'ଣ ଅଛି ଦେଖିଲା ପରେ ଯାହା କରିବା। ଆଉ